ଏ ଯୋଉ ଦୁଇଟି ସୂତ୍ର ପଢିଲେ, ଆକୁ ନେଇକି ଆଉ ଟିକେ ଅଲଗା କ୍ୱେଶ୍ଚନ ଆମେ ଆଲୋଚନା କରିବା। ଆୟତ କ୍ଷେତ୍ରର ପରିସୀମା 180 ମିଟର ଓ ଏହାର ଦୈର୍ଘ୍ୟ 60 ମିଟର ହେଲେ ଏହାର ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କଣ କରିବା? ପରିସୀମା ଦେଇଛି, ଦୈର୍ଘ୍ୟ ଦେଇଛି। ପରିସୀମା ଦୈର୍ଘ୍ୟ ଦେଲେ ଆମେ ପ୍ରସ୍ଥ ବାହାର କରିପାରିବା। ତାପରେ ପ୍ରସ୍ଥ ଆସିଲା ପରେ କ୍ଷେତ୍ରଫଳ ଟିକେ ଦୈର୍ଘ୍ୟ ଦେବ, ପ୍ରସ୍ଥ ପଳେଇ ଆସିବ। ଦୈର୍ଘ୍ୟ ପ୍ରସ୍ଥ କଲେ ଆମର କ୍ଷେତ୍ରଫଳ ବାହାରିଯିବ। ତେବେ ଉତ୍ତର ହେଇଯିବା। ଉତ୍ତରରେ ଆୟତକ୍ଷେତ୍ରର ପରିସୀମା 180 ମିଟର, ଦୈର୍ଘ୍ୟ 60 ମିଟର, ପ୍ରସ୍ଥ ଇକ୍ୱାଲ ଟୁ ସୂତ୍ର ପକେଇବା। ପରିସୀମା ସୂତ୍ର କଣ? ପରିସୀମା ବାଇ 2 ମାଇନସ୍ ଦୈର୍ଘ୍ୟ। 180 ବାଇ 2 ମାଇନସ୍ 60 ମିଟର। 2 9 18, 2 3 90 ଆସିଲା। 90 ମାଇନସ୍ 60 କେତେ? 30 ମିଟର ଆସିଲା ପ୍ରସ୍ଥ। କ୍ଷେତ୍ରଫଳ କଣ ସୂତ୍ର? କ୍ଷେତ୍ରଫଳ ଇକ୍ୱାଲ ଟୁ କଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ବର୍ଗ। ଦୈର୍ଘ୍ୟ କେତେ? 60 ମିଟର ଇଣ୍ଟୁ ପ୍ରସ୍ଥ ହେଲା 30 ମିଟର। ଏବେ 60 30 ଆସିଲା, ଏ 30 ପକା ହବ। ତ 60 30 ଗୁଣିବ, 6 3 18, 18ରେ ଦୁଇଟା ଶୂନ ବର୍ଗ। ତେବେ କ୍ଷେତ୍ରଫଳ ହେଲା କଣ? 1800 ବର୍ଗ। ପରିସୀମା ଦେଇଥିବ, ଦୈର୍ଘ୍ୟ ଦେଇଥିବ, ତେବେ ଆମେ କ୍ଷେତ୍ରଫଳ ବାହାର କରିବା। ଏମିତି ଆମେ ଗୁଡ଼ାଏ ପ୍ରଶ୍ନ ନିଜ ମନରୁ ତିଆରି କରିବା।